ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରକୁ ଚାହିଁଲେ ଏହା ଏକ ସୁନ୍ଦର ପାର୍କର ଭ୍ରମ ସୃଷ୍ଟି କରେ। ସୁନ୍ଦର ପରିବେଶ ସାଙ୍ଗକୁ ଭଳିକି ଭଳି ଫୁଲ ସାଜିଛି ଅଞ୍ଚଳବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଥିପାଇଁ ଏହି ସରକାରୀ କାର୍ଯ୍ୟାଳୟକୁ ଯେ କେହି ବି ଚାଲି ଆସିଲେ ମନ ପ୍ରଫୁଲ୍ଲିତ ହୋଇଉଠିବ। ଏହା ସମ୍ଭବ ହୋଇପାରିଛି ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ ଉମାକାନ୍ତ ପରିଡ଼ାଙ୍କ ଉଦ୍ୟମ ଯୋଗୁଁ। ବିଡିଓ ଜଣେ ସରକାରୀ ଅଧିକାରୀ ହେଲେ ବି ସେ କିନ୍ତୁ ବାସ୍ତବରେ ଜଣେ ପ୍ରକୃତି ପ୍ରେମୀ ମଣିଷ। ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ସମୟ ବାହାର କରି ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ ଏଭଳି ପରିବେଶ ସୃଷ୍ଟି କରିପାରିଛନ୍ତି। ସରକାରୀ ଯୋଜନାର ସୁଫଳ ରୂପାୟନ ହେବା ସହିତ ଲୋକଙ୍କୁ ପରିବେଶ ପ୍ରତି ଆକୃଷ୍ଟ କରାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, ଏନେଇ କହିଛନ୍ତି ବିଡିଓ। ଧାଡ଼ିକି ଧାଡ଼ି ଫୁଲ ଗଛ ଲାଗିଛି। ସବୁ ଗଛରେ ରଙ୍ଗବେରଙ୍ଗର ଫୁଲ ଫୁଟିଛି। ଜାତି ଜାତିକା ଫୁଲରେ ଭର୍ତ୍ତି ହୋଇଯାଇଛି ବ୍ଲକ କାର୍ଯ୍ୟାଳୟ ପରିସର। ଯେ କେହି ବି ଭିତରକୁ ଯାଉଛି, ତାହା ଏକ ପାର୍କ ଭିତରେ ପ୍ରବେଶ କଲା ଭଳି ମନେ ହେଉଛି। ଏସବୁ ରଙ୍ଗ ବେରଙ୍ଗର ଫୁଲଗୁଡ଼ିକୁ ଦେଖି ମନ ପ୍ରଫୁଲ୍ଲିତ ହେବା ସହିତ ଏଠାରେ କିଛି କ୍ଷଣ ଅଟକି ଯିବାକୁ ଇଚ୍ଛା ହୁଏ। ଆଜ୍ଞା ହଁ, ଏହା କିନ୍ତୁ କୌଣସି ପାର୍କ ନୁହେଁ, ବରଂ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରର। ସ୍ଥାନୀୟ ବିଡିଓ ଉମାକାନ୍ତ ପରିଡ଼ାଙ୍କ ନିଜସ୍ୱ ଉଦ୍ୟମ କ୍ରମେ ବ୍ଲକ ପରିସରକୁ ଏଭଳି ଆକର୍ଷଣୀୟ କରାଯାଇଛି। ବିଡିଓ ଜଣେ ସରକାରୀ ଅଧିକାରୀ ହୋଇଥିଲେ ବି ବାସ୍ତବରେ ସେ ହେଉଛନ୍ତି ଜଣେ ପ୍ରକୃତି ପ୍ରେମୀ ମଣିଷ। ଗଛ ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ସେ ବଗିଚା ସୃଷ୍ଟି କରିବା ସହିତ ତାର ଯତ୍ନ ନେବା ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ବ୍ଲକ ପରିସରରେ ପାର୍କ ପ୍ରତିଷ୍ଠା କରି ଏଠାରେ ବିଭିନ୍ନ କିସମର ଫୁଲ ଗଛ ଲଗାଇ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ପ୍ରତ୍ୟହ ବ୍ଲକକୁ ଆସି ନିଜର ଦାୟିତ୍ୱ ସମ୍ପାଦନ କରିବା ସହ ଲାଗିଥିବା ଗଛଗୁଡ଼ିକରେ ପାଣି ଦେଇଥାନ୍ତି ଓ ସେଗୁଡ଼ିକର ଦେଖାରେଖା କରିଥାନ୍ତି।
ମୁଁ ପ୍ରୟାସ ଜାରି ରଖିଛି ଏ ବ୍ଲକଟାକୁ ସରସ ସୁନ୍ଦର କରିବା ପାଇଁ। ଭଲ ତ ମୁଁ କହିପାରିବିନି, କାହିଁକିନା ଆହୁରି ବି ବେଟର୍ କରାଯାଇପାରିବ। ଆପଣଙ୍କର ଅନ୍ୟମାନେ ବି ବହୁତ ଆହୁରି ବେଟର୍ କରିଛନ୍ତି। ଆଉ ମୁଁ ପ୍ରୟାସ ଜାରି କରିଛି ଏବଂ ଏଇ ବ୍ଲକଟାର ପରିବେଶ ଯାହା ଥିଲା, ଏ ଅଞ୍ଚଳବାସୀ, ଆମର ଷ୍ଟାଫ୍ ସେମାନେ କହିବେ, ତାକୁ ଏବେ ରୂପାନ୍ତରୀକରଣ କରାଯାଇକି ଏଇ ଷ୍ଟେଜକୁ ଅଣାଯାଇ ପରିଶ୍ରମ ତ ନିଶ୍ଚିତ ଭାବରେ କରାଯାଇଛି, ଅକ୍ଳାନ୍ତ ପରିଶ୍ରମ କରାଯାଇଛି। ପରିଶ୍ରମ ନ କଲେ କିଛି ହେବ ନାହିଁ। ଆଉ ବିଶେଷ କରିକି ଆମେ 6-8 ମାସ ଆଗରୁ ପ୍ରସ୍ତୁତ ହେଇଥିଲୁ ଏବଂ ପ୍ଲାନିଂ କରିଥିଲୁ ଯେ ବ୍ଲକ ପରିସରକୁ ପୁରା ସମ୍ପୂର୍ଣ୍ଣ ସ୍ୱଚ୍ଛ ଆଉ ପ୍ରକୃତି ମାନେ ଯେଉଁ ଆପଣଙ୍କର ଫୁଲମୟ କରିବା ପାଇଁ। ବିଶେଷ କରିକି ଏଥିରେ ଲିଲିୟମ୍, ଆପଣଙ୍କର ଡାୟାନ୍ଥସ୍, ଗାଜିନିଆ, ଆଉ ଆପଣଙ୍କର ପିଟୁନିଆ, ଇମ୍ପେସେନ୍ସ, ନାର୍ସିଷ୍ଟମ୍ ଏବଂ ଫକ୍ସ, ଆପଣଙ୍କର ଏଇଟା ଲାଗିଛି ଗ୍ଲାଡ଼ିଓଲି। ଯେହେତୁ ମୋର ଇଣ୍ଟରେଷ୍ଟ ଅଛି, ମୋତେ ସମୟ ମୁଁ ବାହାର କରେ ଏବଂ ରାତିରେ ହିଁ କାମ କରେ ଏବଂ ଭୋରୁ ଉଠିକି, ମାନେ ରାତି 4ଟାରୁ ଉଠିକି ମଧ୍ୟ କାମ କରେ। ମୋତେ ବହୁତ ଭଲ ଲାଗେ।
2008 ମସିହାରୁ ମୁଁ ଏଠିକି ଆସୁଅଛି, କିନ୍ତୁ ଏମିତି କେବେ ବି ଆମେ ଅନୁଭବ କରିନଥିଲୁ। ଆମ ଉମାକାନ୍ତ ସାର୍ ଆସିଲା ପରେ ଆମ ବ୍ଲକଟାକୁ ଏତେ ସୁନ୍ଦର କରିଛନ୍ତି, ଯେମିତି ଲାଗୁଛି ଆମକୁ ଏଇଟା ଗୋଟେ ପାର୍କ। ଆଗରୁ ଏତେ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା, ମାନେ ବ୍ଲକକୁ ଆସିଲେ ଅଧଘଣ୍ଟା ରହିବା ପାଇଁ ଇଚ୍ଛା ହେଉନଥିଲା, ବହୁତ ଅପରିଷ୍କାର ଥିଲା। ସାର୍ ଆସିଲା ପରେ ଏତେ ଏଇଟା ପରିଷ୍କାର କରିକିରି ସୌନ୍ଦର୍ଯ୍ୟ ବଢ଼େଇଛନ୍ତି ଆମ ରସୁଲପୁର ବ୍ଲକକୁ। ଏଠୁ ଆସିଲେ ଆମକୁ ଯିବାକୁ ଇଚ୍ଛା ହିଁ ହେଉନି।
ଏ କାର୍ଯ୍ୟାଳୟ ପରିସରର ପରିବେଶ ଏପରି ହୋଇଛି ଯେ ଏହା ମଧ୍ୟରେ ଯେ କେହି ବି ପ୍ରବେଶ କରିବ, ଏଠାରେ ଏକ ଅପୂର୍ବ ଆନନ୍ଦ ଉପଲବ୍ଧି କରିପାରିବ। ବିଭିନ୍ନ ସମସ୍ୟା ଓ ଅଭିଯୋଗକୁ ନେଇ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ସହିତ ଲୋକଙ୍କୁ ପରିବେଶ ପ୍ରତି ଆକୃଷ୍ଟ କରାଇବା ହେଉଛି ତାଙ୍କର ଲକ୍ଷ୍ୟ। କେବଳ ସେତିକି ନୁହେଁ, ତାଙ୍କ ପରାମର୍ଶ ଓ ଉଦ୍ୟମ କ୍ରମେ ରସୁଲପୁର ବ୍ଲକରେ ଥିବା 28 ଗୋଟି ପଞ୍ଚାୟତରେ ସେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଜାରି ରଖିଛନ୍ତି। ଏହି ବ୍ଲକର ଦନେଇପୁର, ଆଦମପୁର, ଲକ୍ଷ୍ମୀନଗର, ମୁଗପାଳ ଭଳି ବିଭିନ୍ନ ସ୍ଥାନରେ ମଧ୍ୟ ଗ୍ରାମୀଣ ପାର୍କ ପ୍ରତିଷ୍ଠା କରି ସେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କ ଉଦ୍ୟମ କ୍ରମେ ରସୁଲପୁର ବ୍ଲକରେ ପାଖାପାଖି 500 ଏକରରୁ ଅଧିକ ଜାଗାରେ ଫୁଲ ଫଳ ବଗିଚା ସୃଷ୍ଟି ହୋଇପାରିଛି। ଅବ୍ୟବହୃତ ହୋଇ ପଡ଼ି ରହିଥିବା ସ୍ଥାନମାନଙ୍କରେ ବିଭିନ୍ନ ଫୁଲ, ଫଳ, ନଡ଼ିଆ ଗଛ ଏବଂ ଜଙ୍ଗଲ ଜାତୀୟ ଗଛମାନ ଲଗାଯାଇଛି। ସରକାରୀ ଯୋଜନାର ସଫଳ ରୂପାୟନ ହେବା ସହିତ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବ୍ଲକ ପରିସରରେ ଏଭଳି ପରିବେଶକୁ ଦେଖି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ବେଶ୍ ଖୁସି ଅନୁଭବ କରିବା ସହିତ ବିଡିଓଙ୍କ ଉଦ୍ୟମକୁ ପ୍ରଶଂସା ମଧ୍ୟ କରିଛନ୍ତି।
ଦୀର୍ଘଦିନ ଏ ବ୍ଲକ ସହିତ ଆମର ଯେଉଁ ସମ୍ପର୍କ ଯୋଡ଼ି ହେଇଛି, ପାଖାପାଖି 20ରୁ 25 ବର୍ଷ ହେବ ବ୍ଲକ ସହିତ ଆମର ଯିବା ଆସିବା ଅଛି। ଲୋକଙ୍କର ସମସ୍ୟା ହେଉ କି ବ୍ୟକ୍ତିଗତ ସମସ୍ୟା ହେଉ, ଏସବୁ ଭିତରେ ଏବେ ଯେଉଁ ବ୍ଲକ ଆମେ 2-3 ବର୍ଷ ହେଲା ବ୍ଲକ ଆସୁଥିଲୁ, ବିଶେଷ କରିକି ଏ ବର୍ଷ ଆମେ ସ୍ୱତନ୍ତ୍ର ମାନେ ନିଆରା ଅନୁଭବ କରୁଛୁ। ଅନୁଭବଟା କଥା ହେଉଛି, ଏଠି ଯେଉଁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣର ଯେଉଁ ବ୍ୟବସ୍ଥା ହେଇଛି, ଆମେ ଦେଖିଲା ବେଳକୁ ଆମକୁ ଲାଗୁନି ଏଇଟା ଗୋଟେ ସରକାରୀ କାର୍ଯ୍ୟାଳୟ ବୋଲି, ଆମକୁ କର୍ପୋରେଟ୍ ହାଉସ୍ ଭଳିଆ ଲାଗୁଛି। କାହିଁକିନା ଗୋଟେ ସରକାରୀ କାର୍ଯ୍ୟାଳୟରେ ଏସବୁ ଏମିତି ହେଇପାରେ, ତାହା କେବେ ଆମେ ମାନେ ବେଳେବେଳେ ବି ମାନେ ଚିନ୍ତାର ବାହାରେ ରହୁଛି। ତେଣୁ ଏହା କେବଳ ସମ୍ଭବ ହେଇଛି ଆମର ଯିଏ ମାନ୍ୟବର ଏଠି ପ୍ରଶାସନିକ ଅଧିକାରୀ BDO ମହୋଦୟ ଅଛନ୍ତି ଉମାକାନ୍ତ ପରିଡ଼ା, ତାଙ୍କର ପ୍ରଚେଷ୍ଟା ପାଇଁ ଏହା ସମ୍ଭବ ହେଇଛି।
ଏଇଟା ମୁଁ କହିବି ନିଶ୍ଚିନ୍ତ ଭାବେ, ଯେତେବେଳେ ଇଚ୍ଛା ଶକ୍ତି ଥିବ, ଯିଏ ମୁଖିଆଙ୍କର ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହେଇପାରିବ। ଏବଂ ରସୁଲପୁର ବ୍ଲକର BDO ଟିକେ ଗଛ ଏବଂ ପରିବେଶ ପ୍ରତି ଅଧିକା ଧ୍ୟାନ ଦେଇଛନ୍ତି, ଯେଉଁଥିପାଇଁ ଏତେ ପରିବେଶଟି ଅତ୍ୟନ୍ତ ସୁନ୍ଦର ହେଇଛି। ଏବଂ ବହୁ ଲୋକ ଯିଏ ଆସିକି ଥରେ ବ୍ଲକ ଯାଇଛନ୍ତି, ବହୁ ଲୋକ ପ୍ରଶଂସା ବି କରୁଛନ୍ତି। ଗୋଟେ ସରକାରୀ ଅନୁଷ୍ଠାନରେ ଏତେ ଭଲ ଗଛ ଲାଗିବା ଆଉ ଗଛକୁ ମେଣ୍ଟେନ୍ କରିବା, ଇଏ ଗୋଟେ ଛୋଟ କଥା ନୁହେଁ।
ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥାଇ ମଧ୍ୟ ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ାଙ୍କର ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।